ଘର ହେଉଛି ଷଣ୍ଢଗରଡ଼ା ଆମର, ଆଉ ନିମାପଡ଼ା ବ୍ଲକ, ବଳଙ୍ଗା ଥାନା, ପୋଷ୍ଟ ନୂଆସନ୍ଥ। ମୋ ନାଁ ନାରାୟଣ ବାରିକ। ବାରିକ ବୃତ୍ତି ନ କରିବାରୁ, ଖିଅର ବାର ନ କରିବାରୁ ଆମକୁ ଏକ ହରିକା କରିକିରି ଗାଁ ଗ୍ରାମବାସୀ ସମସ୍ତେ ମିଶିକିରି କରିଛନ୍ତି ଏକ ହରିକା।
କେଉଁମାନେ କରିବା କଲେ?
ଦୋକାନକୁ ମନା କରିଛନ୍ତି, ପାଳକୋଚିଙ୍କ ପାଦୁକ ଧରି ନିୟମ କରିଛନ୍ତି। ପାଦୁକ ଧରି ନିୟମ କର, ନାରାୟଣ ବାରିକ କଥାବାର୍ତ୍ତା କରିବନି କି ସଉଦାପତ୍ର ଦେବ ନାହିଁ।
ବାରିକ ଖିଅର ନ କରିବାରୁ ଗାଁରୁ ହେଲା ଏକଘରିଆ। ଏ ଘଟଣା ହେଉଛି ଖୋଦ୍ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଥାନା ଷଣ୍ଢଗରଡ଼ା ଗ୍ରାମର ନାରାୟଣ ବାରିକ। ସେ ବାରିକ ଜାତିର ହୋଇଥିବାରୁ ଗ୍ରାମ ଲୋକ ତାଙ୍କୁ ବାଧ୍ୟ କରିଥିଲେ ଖିଅର କରିବା ପାଇଁ। ସେ ମନା କରିଥିବାରୁ ଗ୍ରାମବାସୀ ମିଶି ତାଙ୍କୁ ଗ୍ରାମରୁ ବାସନ୍ଦ କରିଥିଲେ। ନାରାୟଣ ବାରିକଙ୍କର ଦରଖାସ୍ତଟିଏ ପାଇବା ପରେ ସେଠାରେ ପହଞ୍ଚିଥିଲେ ଭାରତୀୟ ଆଜାଦ ମଞ୍ଚର ରାଜ୍ୟ ସଚିବ, ପୁରୀ ଜିଲ୍ଲାର ସଚିବ Rajkishore Behera, Pipili block president Lalit Mohan Baral, Satyabadi block president Bidyadhar Behera, Delang block president Kabuli Behera ଏବଂ ସଦସ୍ୟମାନେ ହେଲେ ବିପିନ ବେହେରା, ମନୋଜ ଜେନା, ଜଗନ୍ନାଥ ପଲାଇ। ଆମେ ଦେଖିବାକୁ ପାଇଲୁ ଏବଂ ତାଙ୍କର କରୁଣ କାହାଣୀ ସେ ନିଜେ ବଖାଣିଛନ୍ତି।
ଦୋକାନରେ ବି ଆମକୁ ସଉଦାପତ୍ର ଦେଉନାହାନ୍ତି। ଆମେ ବଳଙ୍ଗା ଏଠୁ 5 କିଲୋମିଟର, ଆମେ ସେଠୁ ସଉଦା ଖାଉଛୁ। ଏମିତିକି ଆମେ ଯଦି କାହା ପାଖରେ ନ୍ୟାୟ ପାଇଁ, ବିଚାର ପାଇଁ ଆମେ ଯଦି କାହା ପାଖକୁ ଯାଉଛୁ, ଏମାନେ ଧମକ ଦେଉଛନ୍ତି, ଯଦି କାହାକୁ ଡାକିବୁ, ମିଡ଼ିଆ ବାଲା କି କାହାକୁ ଡାକିବୁ, ତାହେଲେ ତୋ ଘର ନିଆଁ ଲଗେଇଦେବୁ, ତୋତେ ଘରୁ ବାଡ଼େଇକି ବାହାର କରିଦେବୁ, ଧମକ ବି ଦେଉଛନ୍ତି।
ଗ୍ରାମବାସୀମାନେ ଦେଉଛନ୍ତି?
ଗ୍ରାମବାସୀଙ୍କ ପକ୍ଷରୁ କେତେ ଜଣ ଯୋଉ ଚୁଡ଼ା ଟୋକା ଆସିକିରି ଧମକ ଦେଉଛନ୍ତି। ଜବରଦସ୍ତ ମୋ ବାରିରୁ କଦଳୀ ହାଣିକି ନେଇକି ମୋ ନାଁରେ ଥାନାରେ ଅଭିଯୋଗ କରି ମୋତେ ମୋ ସାଙ୍ଗରେ କଳିକଜିଆ କରି ମୋ ଦୁଆର ମୁହଁରେ ମୋ ସ୍ତ୍ରୀ କି ଝିଅମାନଙ୍କୁ ବେଦ ଘୋଡ଼ାଇକି ଛଡ଼େଇ ଆସିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏମିତିକି ମୋତେ ବଞ୍ଚିବା ବଡ଼ କଷ୍ଟ ହେଇପଡ଼ୁଛି। ମୁଁ ବଞ୍ଚିବା ବି ବଡ଼ କଷ୍ଟ, ଏତେ କଷ୍ଟ ଯେ କି ଆମେ ବି ବେଳେବେଳେ ଭାବୁଛୁ ଘର ଦ୍ୱାର ଛାଡ଼ିକି ନେଲେ ଆମେ କୁଆଡ଼େ ପଳେଇବୁ। ଏଭଳିଆ ଦୁଃଖ ଲାଗୁଛି, ଏଭଳିଆ କଷ୍ଟ ଲାଗୁଛି। ଝିଅମାନେ ସବୁ BA, IA ସବୁ ପାଠ ପଢ଼ୁଛନ୍ତି, ସେମାନେ ଏ ଭାଷା ଶୁଣିବାକୁ ସେ କହୁଛନ୍ତି, ବାବା, ଆମର ଘର ଦ୍ୱାର ଛାଡ଼ି ପଳେଇ, ଆମେ ଆଉ ରହିବାନି। ଆଉ ପ୍ରଶାସନ କେହି ସମସ୍ତଙ୍କୁ ଜଣେଇଲା ପରେ ଯଦି କେହି କଲେକ୍ଟରକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ।
କାହାକୁ ଜଣାଉଥିଲେ?
ତହସିଲଦାର, ବିଡ଼ିଓ ବି ଆସିକି ଇନକ୍ୱାରି କରିକିରି ସେମାନେ ବି ଯାଇଛନ୍ତି। ସେମାନେ ବି ଆମକୁ କିଛି ବି ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
କିଛି କହିନାହାନ୍ତି ଆପଣ?
ଆସିକିରି ପ୍ରଥମେ ଘରେ ପହଞ୍ଚିଲେ, ଘର ଦେଖିଲେ, କହିଲେ ଘରର ଅବସ୍ଥା ଏମିତି, ଠିକ୍ ଅଛି, ତୁମର ଯେତେ ପଟ ଟିଣ ଲାଗିବ ମୁଁ ଦେବି, ନହେଲେ ଇଏ ଦେବି, ଯାହା ପାଲ ଲାଗିବ ପାଲ ଦେବି, ବ୍ୟସ୍ତ ହୁଅନି।
କାରଣ ଆପଣ ମୋଟାମୋଟି କହିବା କଥା ଆପଣଙ୍କର ଘର ଆସିଛି, ଗାଁ ବାଲି କୁଚକ୍ରାନ୍ତରେ କାଟୁଛନ୍ତି।
ଆଜ୍ଞା, କୁଚକ୍ରାନ୍ତରେ ସେମାନେ ଷଡ଼ଯନ୍ତ୍ର କରିକି ସେମାନେ ଉପରୁ କାଟି ଦେଉଛନ୍ତି, ମୋର ଘର କରେଇ ଦେଉନାହାନ୍ତି। ଆଉ ମୋତେ ତ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି, ଯଦି ମିଡ଼ିଆ
ଆପଣ ଏଇ ଛୋଟ ଘରେ କେତେ ଜଣ ରହୁଛନ୍ତି, ଖାଉଛନ୍ତି କେମିତି କ'ଣ?
ଆମେ ଆଜ୍ଞା ଏବେ 7 ଜଣ ଅଛୁ, 2 ଜଣ ଝିଅ ବାହାଘର କରିଦେଇଛି। ଆଉ ରୋଷେଇ ଆଜ୍ଞା ଏଇଠି ଚୁଲି ମୁଣ୍ଡ, ଏଇଠି ଚୁଲି ଅଛି ଏଇଠି।
ରୋଷେଇ କୋଉଠି କରୁଛନ୍ତି? ଏଠି କେମିତି ଆପଣ ରୋଷେଇ କରୁଛନ୍ତି? ତ ବର୍ଷା ହଉଥିବ, କେମିତି ରୋଷେଇ କରୁଛନ୍ତି?
ସେଇଠି ଜରି ପକେଇକି ରୋଷେଇ କରୁଛୁ।
ସେ ରାତି ହେଲେ ତ ଆପଣ ଦୁଆର ନାହିଁ, ଏ ତ ସାପ ବେଙ୍ଗ ସବୁ ପଶୁଥିବେ, ଆପଣ କେମିତି ରହୁଛନ୍ତି ଏ ଘରେ? ଭୟ ଲାଗୁନି ଆପଣଙ୍କୁ?
ଭୟ ଲାଗୁଛି, କ'ଣ କରିବୁ? ଯେଉଁ କହନ୍ତିନି ଭୟ ଲାଗିଲେ ମନ୍ଦୁରା ଘୋଡ଼େଇକି ଶୋଇବା କଥା, ସେଇଭଳି ମନ୍ଦୁରା ଘୋଡ଼େଇକି ଶୋଇଲା ଭଳିଆ ଆମେ ରହୁଛୁ। ଆଉ କ'ଣ କରିବୁ? ସାପ ପଶୁଛି, ଆମେ ସାପ ବାଡ଼ଉଛୁ, ସାପ ବି ପଶୁଛନ୍ତି। ଏଇ ବର୍ଷାରେ ବି 3-4 ଥର ଆମେ ସାପ, ତମ୍ପ ସାପ ବାଡ଼େଇଛୁ। ତମ୍ପ ସାପ, ଧଣ୍ଡ ସାପ, ବେଙ୍ଗ ସବୁ ପଶୁଛନ୍ତି, ବାଡ଼ଉଛୁ, କ'ଣ କରିବୁ? ସେଇଭଳି ବି ଆମେ ଜୀବନଯାପନ କରିବା ବାଧ୍ୟ।
ଆପଣ କ'ଣ ସରକାରଙ୍କୁ କହିବାକୁ ଚାହିଁବେ?
ସରକାରଙ୍କୁ କହିବା କଥା, ମୋତେ ଉଚିତ ନ୍ୟାୟ ମିଳୁ, ଉଚିତ ଘର ମିଳୁ, ମୋ ପିଲାମାନେ କେମିତି ବଞ୍ଚିବେ ତା ପାଇଁ ରାସ୍ତା କରନ୍ତୁ। ସରକାରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଉ ପ୍ରଶାସନ ପାଖରେ ମୋର ଏତିକି ପ୍ରାର୍ଥନା, ମୋତେ ଉଚିତ ନ୍ୟାୟ ମିଳୁ, ଉଚିତ ବିଚାର କରାଯାଉ।
ତେଣୁକରି ସେ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ପୁରୀ ଜିଲ୍ଲାପାଳଙ୍କ ନିକଟରେ ସେଣ୍ଟ୍ରାଲ ଲଗ୍ରେ ପୈଠ କହିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।